ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଦଶମୀ ପୂଜା ପାଇଁକା ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ଏବେ ହେଉଛି ଦେବୀଙ୍କର ଚଳତି ମାନେ ଯେଉଁ ପ୍ରତିମାଟା, ସେଇଟା ହେଉଛି ଏବେ ବିସର୍ଜନ ହେବ। ମୁଁ ଏମିତି ରେଡ଼ି ହେଇଯାଇଛି ଆଉ ମୋ ସାଙ୍ଗକୁ ତ ଆପଣମାନେ ଦେଖିଲେ, ରାନୀ ମ୍ୟାଡ଼ାମକୁ ଦେଖି ନିଅନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ହାଇ କରୁଛନ୍ତି, ଆଉ ଦୀପାଲି ମ୍ୟାଡ଼ାମ ବି। ତ ଏଇ ସମସ୍ତେ ଆଜି ପୁରା ଆପଣ ଦେଖିପାରୁଥିବେ ହଳଦୀ ଆଉ ନାଲିର ଗେଟଅପ୍ରେ ଅଛନ୍ତି, କାହିଁକିନା ଆଜିର ଡ୍ରେସ୍ କୋଡ଼୍ ହେଉଛି ସେୟା ଥିଲା। ମାଆଙ୍କର ଅଷ୍ଟମୀ ଥିଲା ହେଉଛି ଧଳା, ଆଉ ନବମୀରେ ଯିଏ ବି ଯେଉଁ କଲର୍ଟା ପିନ୍ଧିକି ଆସିପାରୁଥିଲା, ଦଶମୀକୁ ଥିଲା ହଳଦୀ ଆଉ ନାଲି। ତ ମୁଁ ପିନ୍ଧି ପକେଇଛି ମୋର ସାଙ୍ଗର ଶାଢ଼ୀ, ମାନେ ମୋ ସାଙ୍ଗଙ୍କ ମାଆର ଶାଢ଼ୀ, ମାନେ ବହୁତ ପୁରୁଣା ଆଉ ମଖନ ଭଳିଆ ବସୁଛି ଦେହରେ, ବହୁତ ବଢ଼ିଆ ଲାଗୁଥିଲା ପିନ୍ଧିବା ପାଇଁକା। ଆଉ ଏଇଠିକୁ ଆସିକିନା ଯେଉଁ ପଜିଟିଭ୍ ଭାଇବ୍ଟା ଆସୁଥିଲା, ଆପଣମାନେ ଦେଖିପାରୁଥିବେ, ପୁରା ମନ୍ତ୍ର ଆଉ ହୁଳହୁଳିର ପୁରା ମାନେ ଉଠୁଛି ପଡ଼ୁଛି ସେ ଜାଗା, ଆଉ କେତେ ସାରା ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି। ତ ଚାଲନ୍ତୁ ଯିବା, ମାଆଙ୍କର ପୂଜା ଆଳତି କରିନେବା, ତାପରେ କଥା ହେଉଛି। ତ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଦେଖି ନିଅନ୍ତୁ କେତେ ମସ୍ତରେ ପୂଜା ହେଉଛି ଏଠି। ତ ଏବେ ନା ଏଇଠି ଏବେ ସରିଯିବ ପୂଜା, ଆଉ ମାଆଙ୍କର ସେ ଯେଉଁ ଆଜ୍ଞା ସିନ୍ଦୁରକୁ ନେଇକି ସବୁ ସଧବାମାନେ ମୁଣ୍ଡରେ ଲଗେଇବେ ଆଉ ମାଆଙ୍କର ଯେଉଁ ପ୍ରତିମାକୁ ନେଇକି ବିସର୍ଜନ କରିବେ। ତ ଏମିତି ଆମର ସବୁ ବର୍ଷ ହୁଏ। ଆଉ ମୁଁ ଦେଖେଇ ନେଉଛି ଏଇଠି ସମସ୍ତେ ସବୁ ଓଡ଼ିଆଣୀଙ୍କୁ ଆପଣଙ୍କୁ ଦେଖେଇ ନେଉଛି, କେତେ ବଢ଼ିଆ ସେ ସଜ ହେଇକି ଆସିଛନ୍ତି। ଛୁଆମାନେ ଦେଖନ୍ତୁ କେତେ ମାନେ ଏଇଠି ଖେଳୁଛନ୍ତି, ଆଉ ବହୁତ ଭଲ ଲାଗୁଥିଲା। ଏଇ ବର୍ଷ ମାଆଙ୍କୁ ଆମର ଗୋଟେ ବିଦାୟ କରିବାର ସମୟ ଆସିଗଲା। ଆମର ବି ବହୁତ ସାରା ଚାଲିଛି ମାନେ ପ୍ଲାନିଂ, ଆପଣମାନେ ଦେଖିବେ। ଆମେ ଯାଉ ଯାଉକା ହିଁ ଘରେ ଜଷ୍ଟ ପହଞ୍ଚିଲୁ କି ନା ଆମେ ବାହାରି ଯିବୁ ଗୋଟେ ଆଡ଼େ, କିନ୍ତୁ ତା ଆଗରୁ ଆପଣମାନଙ୍କୁ ଦେଖେଇ ନେଉଛି ଦଶମୀ ପୂଜା।
ॐ प्रभाकराय विद्महे प्रभाकराय धीमहि तन्नो सूर्यः प्रचोदयात्। ॐ छत्रं समर्पयामि, चामरेण विजयामि, गीतं गायामि, नाट्यं करोमि, आञ्जलिकमारुह्यामि, अश्वं आरुह्यामि, गजम् आरुह्यामि, समस्तराज।
ସୋଫି ମ୍ୟାଡ଼ାମ୍ ଦେଖା ହେଇଗଲେ। କାଲି ମ୍ୟାଡ଼ାମ୍ ମାଲାମାଲ ହେଇଛନ୍ତି, ହେଲା, କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ତ କହିଛନ୍ତି ଆଜି ଆମକୁ ଟ୍ରିଟ୍ ଦେବେ।
$800। ଆସ, ଟିମ୍ ଢିଙ୍ଚକ୍।
ଇଏ ହେଉଛନ୍ତି ଆମର ଗୋଟେ ଟିମ୍। ନେକ୍ସଟ ଇୟରକୁ ଆମେ ସମସ୍ତେ ମିଶିକି ପକେଇବୁ, ଆଉ ଆଙ୍କର ହେଉଛି ଯେମିତି ଧନ୍ଦା ବୁଡ଼େଇବୁ, ସେ ପ୍ଲାନ୍ଟା କରିବୁ।
ଓ ମାଇ ଗଡ୍, ମାନେ ଆମ ସହିତ ମିଶିବ ତମେ ଆମ
ଢିଞ୍ଚା ଗ୍ରୁପ୍ ମନେ ରହିଲା। ନେକ୍ସଟ ଟାଇମ୍ ଯୋଉଠି ବି ଷ୍ଟଲ୍ ଦେଖିବେ ଢିଞ୍ଚା ଗ୍ରୁପ୍ରେ, ବଢ଼ିଆ ସେ ଖାଇବା, ମୋ ନାଁରେ ଡିସକାଉଣ୍ଟ ନେବେ।
चाट और गुपचुप स्पेशली।
ଚାଟ୍ ଆଉ ଗୁପଚୁପ।
चाट एंड गुपचुप। ढिंचक ग्रुप का चाट ना खाया तो क्या खाया?
Wow, what a punchline!
Definitely ଖାଇବେ। ଆଉ ଆସନ୍ତୁ ଯିବା, ଏବେ ସିନ୍ଦୁର ଖେଳ ଆରମ୍ଭ କରିନେବା, ତାପରେ ଘରକୁ ଯିବା।
ତ ସାଙ୍ଗମାନେ, ଦେଖି ନିଅନ୍ତୁ, ଏଇଠି ଆମର ଚାଲିଛି ମାଆଙ୍କର ବିସର୍ଜନର ଯେଉଁ ଆସିଗଲା ଟାଇମ୍। ତ ସେଇ ଟାଇମ୍କୁ ଆମେ ବହୁତ ଭଲସେ ଏନ୍ଜୟ କରୁଛୁ। ନାଚି ନାଚିକି, ଗୀତ ଗାଇକିରି ଆମେ ମାଆଙ୍କୁ ବିଦାୟ କରୁଛୁ। ତ ମା ତାଙ୍କ ସାଙ୍ଗରେ ଆମର ଯେତେ ସାରା ଦୁଃଖ ଅଛି ସବୁ ନେଇଯାଆନ୍ତୁ ଆଉ ବହୁତ ସାରା ଆଶୀର୍ବାଦ ରଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ଓଡ଼ିଆମାନେ କେମିତି ମିଶିକିରି ଏତେ ସୁନ୍ଦର ଆଗେ ନାଚିକିରି ମାଆଙ୍କୁ ବିଦାୟ କରୁଛନ୍ତି। ବହୁତ ଭଲ ଲାଗେ, ବହୁତ ଭଲସେ ଆମେ ସବୁ ବର୍ଷ ଏଇଟାକୁ ମାନେ ପାଳନ କରୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏଇଠି ଦୁର୍ଗା ପୂଜା, ପ୍ଲିଜ୍ ମୋତେ କହିବେ କମେଣ୍ଟ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆପଣମାନେ ପଚାରୁଥିବେ ନା, ସୁଇଟି କାହିଁ? ସୁଇଟି ତ ଦେଖାଯାଉନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମୋର ସାଙ୍ଗକୁ, ମୋ ସୁନ୍ଦରୀ ସାଙ୍ଗକୁ। ଚାଲନ୍ତୁ ଦେଖିବା।
ଆଜି ପାସେଞ୍ଜର ସିଟ୍ରେ ଫେରିଲା ବେଳକୁ ମୁଁ ବସିଛି, ଡ୍ରାଇଭର ସିଟ୍ରେ ବସି ପାରୁଛନ୍ତି ମ୍ୟାଡ଼ାମ୍। ଆମେ ଦୁଇ ଜଣ ହେଇଛୁ ପାତି ମାଙ୍କଡ଼ ସିନ୍ଦୁର ଖେଳ ପରେ। ଆଉ ସୁଇଟି, ତୋତେ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ଡିଭାଇନ୍ ଲାଗୁଥିଲା ନା ପ୍ଲେସ୍ଟା?
ମତେ ଭାରି ଇମୋସନାଲ ଲାଗୁଥିଲା ସେ ଜାଗାରେ, ବହୁତ ବଢ଼ିଆ ଲାଗିଲା।
ଠାକୁରଙ୍କର ବହୁତ ବଡ଼ କୃପା, ଆଜି ମା ବିଦାୟ ନେଉଛନ୍ତି, ତ ଓବିୟସଲି ଟିକେ ଇମୋସନାଲ ତ ହେଇଯିବୁ।
ଆଉ ସେ ଏନଭାୟରନମେଣ୍ଟଟା, ଯୋଉ ବାଜା ବାଜୁଥିଲା, ଯୋଉଟା ସମସ୍ତେ ଯୋଉ ଭାରି ବଢ଼ିଆ ଲାଗୁଥିଲା।
ଢୋଲକି ଯୋଉ ବାଜୁଥିଲା, ହଁ, ଆଉ ସମସ୍ତେ ନାଚୁଥିଲେ, ଆଉ ତାପରେ ସିନ୍ଦୁର ଖେଳ ହେଲା, ଆଉ ବହୁତ ଭଲ ଲାଗିଲା। କିନ୍ତୁ ୟା ପରେ ଆହୁରି ଅଛି କାର୍ଯ୍ୟକ୍ରମ, ଲଞ୍ଚ ଫଞ୍ଚ ଥିଲା ଆଣ୍ଡ ଏଭ୍ରିଥିଙ୍ଗ, କିନ୍ତୁ ଆମକୁ ଯିବାର ଅଛି ଗୋଟେ ଆଡ଼େ କହିକି ଆମକୁ ଟିକେ ଫେରିବାକୁ ପଡ଼ିଲା। ତ କିନ୍ତୁ ମାନେ ଯୋଉ କୁହନ୍ତିନି, ଦି ସାଙ୍ଗ ଆମେ ଖୁବ୍ ମଜା କଲୁ ବିନା ଛୁଆ ବିନା ସ୍ୱାମୀରେ, ନା ସୁଇଟି? ସେଇଠି ସବୁ ସାଙ୍ଗମାନେ ସବୁ ଦେଖା ହେଇଗଲେ ଆମର। ଆପଣମାନେ ଜାଣିଛନ୍ତି, ରାନୀ ହେଲେ, ଦୀପାଲି ହେଲେ। କହନ୍ତି, କେଡ଼େ ସୁନ୍ଦରୀ ତମ ସାଙ୍ଗ। ମୁଁ କହିଲି ହଁ, ମୋ ମନ ପୁରା ଖୁସି ହେଇଗଲା ଶୁଣିକି, ମୋ ସାଙ୍ଗର ତାରିଫ ଶୁଣିକି। ଆଉ ନାନୀକୁ ତ ଆପଣମାନେ ଦେଖିଲେ, ନାନୀ ପୁରା ମନମଗ୍ନ ହେଇଯାଇଥିଲେ ତା ଭିତରେ। ଆଉ ଆପଣମାନଙ୍କ ପାଇଁ କିଛି କିଛି ମୁଁ ଭିଡ଼ିଓ ନେଇ ଆସିଲି। ପ୍ଲିଜ୍ କେମିତି ଲାଗିଲା ଆମର ଯେଉଁ ଡାଲାସରେ ଦୁର୍ଗା ପୂଜା, ସେ ପୁଣି ଓଡ଼ିଆ ଷ୍ଟାଇଲରେ, ପ୍ଲିଜ୍ କହିବେ। ଆଉ ଚାଲନ୍ତୁ ଘରକୁ ଯିବା। ପଣ୍ଡା ଆଉ ତ୍ରିପାଠୀ ଆଉ ପୁରା ଫାୟାର ହେଇକି ଥିବେ, ତାଙ୍କ ଉପରେ ପାଣି ଢାଳିବାର ଅଛି।
ତ ଏବେ ସାଙ୍ଗମାନେ ବାହାରି ଗଲୁ ଆମେ ହ୍ୟୁଷ୍ଟନ୍। ତ ଆପଣମାନେ ଦେଖିପାରୁଥିବେ, ପଣ୍ଡା ବାବୁ ଆଉ ତ୍ରିପାଠୀ ବାବୁ ଆଗରେ ବସିଛନ୍ତି। ଏ ଦୁଇ ସାଙ୍ଗ କେତେ ପରିମାଣରେ ଖଟି କରି କରିକି, କଥା ହେଇ ହେଇକି ଖାଇବା ପିଇବା ଚାଲିଛି। ତା ସାଙ୍ଗରେ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି ଡାଲାସର ଡାଉନ୍ ଟାଉନ୍। ଆପଣ ଦେଖିପାରୁଥିବେ, ସବୁଠାରୁ ବୋଧେ ବହୁତ ବଡ଼ ଲୁପ୍ ଅଛି ଡାଲାସରେ। ଆପଣ ଦେଖିପାରୁଥିବେ, ସବୁ ରାସ୍ତା ଗୁଡ଼ାକ ଛନ୍ଦା ଛନ୍ଦି ହେଇକି ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବଡ଼ ବିଲ୍ଡିଂଟା ଦେଖାଉନାହାନ୍ତି, ତା ପଛର ଯେଉଁ ବିଲ୍ଡିଂଟା, ସେଇଟା ହେଉଛି ଜିଜୁଙ୍କର ଅଫିସ୍, ସେ ଦେଖାଉଥିଲେ। ଆଉ ଆମେ ଗଲାବେଳେ ବହୁତ ଭଲସେ ଆମର ମାନେ କଥାବାର୍ତ୍ତା ହେଇ ହେଇକି ଆମେ ପଳାଉଥିଲୁ, ଆଉ ଜଣା ବି ପଡ଼ୁନଥିଲା। ଆଉ ଜଷ୍ଟ ଆମେ ପୂଜାରୁ ଆସିଥିଲୁ ନା, ସେ ବିଷୟରେ ବହୁତ ସାରା ଡିସ୍କସନ୍ ଚାଲିଲା। ମଝିରେ ଏମିତି ଗୋଟେ ଜାଗାରେ ବ୍ରେକ୍ ନେଇଗଲୁ, ରେଷ୍ଟରୁମ୍ ଯିବାର ଥିଲା, ଟିକେ ଖାଇବା ପିଇବା ବି କରିବାର ଥିଲା, ତ ଆମେ ଏଇଠି ବ୍ରେକ୍ ନେଇଗଲୁ। ଆଉ ଇରା ଆଉ ସାଇନିକୁ ଦେଖନ୍ତୁ ଚାଲିଛନ୍ତି।
ପରେ ପରେ ସାଙ୍ଗେ ସାଙ୍ଗେ ବାହାରିଛି, ଆପଣମାନଙ୍କୁ ଦେଖାଉଥିବ ସେଇ ଲୁକ୍ଟା ଟିଲ୍ ନାଉ ଅଛି। ଆଉ ଖାଲି ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିଗଲୁ ଆମେ। ଆଉ କିନ୍ତୁ ମୋର ବଢ଼ିଆ ସେ ପାଦ ମକଚି ହେଇଛି ଏମିତି ଯେ ମୁଁ ଛୋଟଉଛି। ଆଉ ଯାଉଛି ହ୍ୟୁଷ୍ଟନ୍, ସେଇଠି ଜିଜୁଙ୍କର ମାଉସୀ ପୁଅ ଭାଇ ରୁହନ୍ତି, ତାଙ୍କ ଘରକୁ ଗୋଟେ ଦିନ ପ୍ଲାନ୍ ଅଛି। ତ ସେଇଥିପାଇଁକା ପୂଜାରୁ ଆସିଲୁ। ଏ ଦୁଇ ସାଙ୍ଗମାନେ ଖାଇବା ପିଇବା କିଛି ଗୋଟେ ବନେଇକି ରଖିଦେଇଥିଲେ ଛୁଆଙ୍କୁ, ରଖିକିରି ପ୍ୟାକିଂ କରିକି, ବହୁତ ବଡ଼ କଥା। ତାପରେ ଆମେ ଏବେ ବାହାରି ଯାଉଛୁ। Thank you, thank you so much. ତ ଯାଉଛୁ ଏବେ, କ'ଣ କହିଲେ, ଏଇଠି ବାଟରେ ଟିକେ ରହିକି ରେଷ୍ଟରୁମ୍ ଯାଉଛୁ, ତାପରେ ଯିବୁ। ଆପଣମାନଙ୍କୁ ଦେଖାଉଥିବ ହାଲତ ଖରାପ। ଆସ ଯିବା। କ୍ୟୁଟ୍ ଲାଗୁଛି ନା?
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ଦୁଇ ସାଙ୍ଗ ଆଗକୁ, ଆଉ ସୁଇଟି ଗାଡ଼ି ଚଲାଉଛି, ମୁଁ ବସିଯାଇଛି ପାସେଞ୍ଜର ସିଟ୍ରେ। ଆଉ ମାନେ ଆମେ ସେମିତି ସୁଇଚ୍ କରିକି ଯାଉଥିଲୁ। ଆଉ ଆମ ଗାଡ଼ିଟା ଯେହେତୁ 7 ସିଟର୍, ଆମେ ଯେମିତି ବି ହଉ 8 ଜଣ ବସିକି ପଳେଇ ଆସିଲୁ। ଆଉ ବହୁତ ସାରା ମସ୍ତି ଚାଲିଥିଲା, କାହିଁକି ନା ରିଶୁ ହେଉଛି ବହୁତ ଭଲସେ ଏନ୍ଜୟ କରୁଛି, ଇରା ତା ସାଙ୍ଗ ସାଇନି ଅଛି କହିକି ସିଏ ବି ବହୁତ ଭଲସେ ଏନ୍ଜୟ କରୁଛି। ତ ଆପଣମାନଙ୍କୁ ଦେଖେଇ ନେଉଛି ରାସ୍ତାଘାଟ। ଆଉ ଏଇଠି ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଆଉ ଯେଉଁ ଜିଜୁଙ୍କ ଭାଇଙ୍କ ଘରେ। ତ ସେଇଠି ଗୋଟେ ରାତି ରହିବାର ଅଛି, ତା ପରଦିନ ଆମେ ହ୍ୟୁଷ୍ଟନ୍ ବୁଲିଯିବୁ। ତ ଆସିଗଲୁ ଏବେ ରେଷ୍ଟୁରାଣ୍ଟ ଖାଇବା ପାଇଁକା। ସାଙ୍ଗମାନେ, କେମିତି ଲାଗିଲା ଆଜିର ବ୍ଲଗ୍ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଶା କରୁଛି ବହୁତ ଭଲ ଲାଗିଥିଲା। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।